ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର। ଆଜି ହେଇଗଲାଣି ଟାଇମ୍ 5ଟା 5। ତ ମୁଁ ଏବେ ମାଆଙ୍କ ମନ୍ଦିର ଯାଉଛି, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ମନ୍ଦିର, ଏଇଟା ଭୋରୁ ଭୋରୁ, ଏଇଟା 5ଟା ଟାଇମ୍ ହେଇଥିଲା। ତ ଖାଲି ପାଦରେ ଏଇଟା ମୁଁ ବାହାରିକି ଯାଉଛି। ଆଉ ବାଟରୁ ମାଉସୀଙ୍କଠୁ ନଡ଼ିଆ କିଣି ମୁଁ ଏଇଟା ମାଆଙ୍କ ମନ୍ଦିର ପହଞ୍ଚିଗଲି। ମୋ ପଛେ ପଛେ ମୋ ପୁଅ ଆସୁଛି। ମୁଁ ଜଣେ ଯିବା କଥା, ତ ମୋ ପୁଅ ମୋତେ ଡାକି ଡାକି ଗଲା, ଯେହେତୁ ସିଏ ପଛରେ ଆସୁଥିଲା। ତ ଦେଖନ୍ତୁ ମାଆଙ୍କ ମନ୍ଦିର, ଆପଣମାନେ ବି ଦର୍ଶନ କରନ୍ତୁ। ତ ମୋର ମାନସିକ ଥିଲା, ତ ସାର୍ଙ୍କର ଦେହ ଖରାପ ଆମର ହେଇଥିଲା, ସେଥିପାଇଁ ମୋର ମାନସିକ ଥିଲା ଯେ ମୁଁ ଖାଲି ପାଦରେ ମାଆଙ୍କ ମନ୍ଦିର 2 କିଲୋମିଟର ହେବ ଆମ ଘରୁ, ତ ମୁଁ ଚାଲି ଚାଲି ଯାଉଛି। ଆଉ ଆପଣମାନେ ବି ଦେଖନ୍ତୁ ମାଆଙ୍କ ମନ୍ଦିର। ମା ତ ସମସ୍ତଙ୍କର ମା, ସିଏ ସମସ୍ତଙ୍କ ଡାକ ଶୁଣନ୍ତି, ସିଏ ଜଗତ ଜନନୀ ଆଉ ଅନନ୍ତ କୋଟି ପଡ଼ିଦାତ୍ରୀ ମା। ତାଙ୍କ ପାଦ ତଳେ କୋଟି କୋଟି ମୁଣ୍ଡିଆ। ମା ଠାକୁରାଣୀ ମୋ ଡାକ ଶୁଣିଛନ୍ତି। ଆଉ ମୁଁ ଭୋରୁ ଭୋରୁ ଉଠିକି ଏଇଟା ମୁଁ ପଳେଇ ଆସୁଛି। ଆଉ ମୁଁ ଜଣେ ଆସୁଥିଲି, ମୋ ପୁଅ ମୋ ପଛେ ପଛେ ଆସିଲା। ଯେହେତୁ ମୁଁ ତାକୁ କହିଲି, ହଉ ତାହେଲେ ଚାଲେ, ମାଆଙ୍କୁ ତୁ ବି ଦର୍ଶନ କରିଦେବୁ। ତ ତା'ର ଟ୍ୟୁସନ୍ ଟାଇମ୍ ହେଇଯାଇଥିଲାଣି, ସେ ବହୁତ ଛାନିଆ ହେଇକି ତଥାପି ମୋ ସହିତ ଆସିଲା ଯେ ମୋ ମା ଜଣେ ଯାଉଛି ବୋଲି ତାକୁ ଭଲ ଲାଗିଲାନି। ସାର୍ ତ ଆମର ଘରେ ନାହାନ୍ତି, ଆଉ ବେବି ଜଣେ ଶୋଇଥିଲା ଘରେ। ବେବିକୁ ଆମେ କହିଦେଇକି ଆସିଲୁ ଗେଟ୍ ଦେଇଦେବୁ ଏପଟୁ ବୋଲି। ଦେଖନ୍ତୁ ମାଆଙ୍କର ବାଉଁଶ ବଣ, ଏଇଟା ଆଗ ଯୁଗରୁ ମାନେ ଏଇଟା ବାଉଁଶ ବଣ ଅଛି। ଆଉ ମାଆଙ୍କ ମନ୍ଦିର ଦେଖନ୍ତୁ, ଏବେ ନୂଆ ହେଇକି ମନ୍ଦିର ଏବେ କରାହେଉଛି ମାଆଙ୍କର। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆପଣମାନେ ବି ନିଶ୍ଚୟ ଏଠିକି ଦର୍ଶନ କରିବାକୁ ଆସନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏଇଟା ମୋ ପୁଅ ସାଇକେଲ ଏଠି ରଖିଦେଲା, ଆଉ ଏଠି ମୁଁ ଏବେ ଯିବି ମାଆଙ୍କୁ।
ଘରକୁ ନବୁ ନା?
ତ ମାଆଙ୍କର ନୀତିକାନ୍ତି କିଛି ସରିନଥିଲା, ଆମେ ଯେହେତୁ ସକାଳୁ ସକାଳୁ ପଳେଇଥିଲୁ, ତ ପୂଜାରୀ ଆସିକି ସବୁ କିଛି କଲେ। ମାଆଙ୍କର ପ୍ରତ୍ୟେକ ମନ୍ଦିର ପାଣିରେ ଧୋଇକି ସେ ସଫା କରିକି ମାଆଙ୍କୁ ଫୁଲ, ପ୍ରସାଦ, ଦୀପ ଏମିତି ଚଢ଼େଇଲେ। ତାପରେ ଯାଇ ଆମର ଭୋଗ ଆମକୁ ଡାକିଲେ, ଆମେ ଗଲୁ ଆଉ ଆମର ଭୋଗ ପୂଜା କଲୁ। ଆଉ ସେଠୁ ଦେଖନ୍ତୁ ମାଆଙ୍କ ମନ୍ଦିର କେତେ ସୁନ୍ଦର ହେଇଛି, ମୋ ମାଆଙ୍କ ମନ୍ଦିର, ଭୈରବୀ ମାଆଙ୍କ ମନ୍ଦିର। ଆପଣମାନେ ବି ନିଶ୍ଚୟ ଥରେ ଆସନ୍ତୁ। ଏଇଟା ହେଉଛି ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ ମା ଭୈରବୀ। ଦେଖନ୍ତୁ ବାଉଁଶ ବଣ ଅଛି। ମାଆଙ୍କ ମନ୍ଦିର ଏବେ ଷ୍ଟାର୍ଟ ହେଉଛି, ତ ମାନେ ଏବେ ତିଆରି କରିବା ଷ୍ଟାର୍ଟ ହେଉଛି। ଏଇଟା ବହୁତ ଜଙ୍ଗଲ ହେଇଥିଲା।
ମାଆଙ୍କର ମନ୍ଦିର କେତେ ସୁନ୍ଦର ହେଇଛି।
ଏଠି ଆପଣମାନେ ବି ଦର୍ଶନ କରିନିଅନ୍ତୁ, କେତେ ବହୁତ ବଢ଼ିଆ ହେଇଛି। ଆତ୍ମା ଶାନ୍ତି ଲାଗୁଛି ମାଆଙ୍କ ପାଖକୁ ଗଲେ, ମାଆଙ୍କ କୋଳରେ ଟିକେ ଶୋଇପଡ଼ନ୍ତି କି ଏମିତି ଲାଗୁଛି। ଆଉ ବହୁତ ଶାନ୍ତି ଲାଗୁଛି ମୋତେ, ଯେହେତୁ ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି ମୋ ଠାକୁରାଣୀ। ତ ମୁଁ ତାଙ୍କ ପାଦ ତଳେ ଅନନ୍ତ କୋଟି କୋଟି ମୁଣ୍ଡିଆ। ମୁଁ କେମିତି ରାତିରେ ମୋତେ ନିଦ ପଡ଼ିନି, ମୁଁ କେମିତି ସକାଳ ହଉ ମୁଁ ଯିବି ସାଙ୍ଗେ ସାଙ୍ଗେ ମାଆଙ୍କ ପାଖକୁ ବୋଲି। ଆଉ ମା ସେଇଟା ପୂର୍ଣ୍ଣ କରିଛନ୍ତି ମୋର। ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ହେଇଛି ମାଆଙ୍କ ମନ୍ଦିର। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମନ୍ଦିରରୁ ଆସିକି ମୁଁ ବସିଛି। ଆଉ ଧୂପ ଦୀପ ଘରେ ଦେଇଦେଲି, କାରଣ ସୂର୍ଯ୍ୟ ଉଦୟ ହେଇନଥିଲେ, ତ ସେଥିପାଇଁ ମୁଁ ଦୀପ ଦେଲି ନାହିଁ। ଆଉ ତୁଳସୀରେ ପାଣି ଦେଇକି ଏକା ପଳେଇଲି। ଆଉ ଗଲାବେଳେ ଧୂପ ଦୀପ ଦେଇକି ଗଲାବେଳେ ଟିକେ ଲେଟ୍ ହେବ ବୋଲି ଗଲି। ଆଉ ମୋର ମାନସିକ ଥିଲା, ତ ସାର୍ଙ୍କର ଆମର ଦେହ ଖରାପ ହେଇଥିଲା, ସେଥିପାଇଁ ସେ ଯଦି ଭଲ ହେଇଯିବେ ବୋଲେ ମାଆଙ୍କ ପାଖକୁ ମୁଁ ଖାଲି ପାଦରେ ଯିବି ବୋଲି। ପୂର୍ଣ୍ଣ ହେଲା ତାଙ୍କ ଠାକୁରାଣୀଙ୍କର ଅପାର କରୁଣା, ତାଙ୍କ ଦୟାରୁ ଆମ ସାର୍ ଭଲ ହେଇଗଲେ। ଆଉ ସେଥିପାଇଁ ମୁଁ ଯାଇକି ଖାଲି ପାଦରେ ଭୋରୁ ଉଠିକି 3ଟା ରାତିରୁ, ଆଉ ମୋର ମାନେ ରାତି ସାରା ମୁଁ କେତେବେଳେ ଉଠିବି ଆଉ ମାଆଙ୍କ ଦର୍ଶନ କରିଯିବି ଖାଲି ପାଦରେ ବୋଲି ମୋର ନିଦ ନାହିଁ। 3ଟା ରାତିରୁ ନିଦ ଭାଙ୍ଗିଲା, ଆଉ ଉଠିକି ସବୁ କାମ ନିତ୍ୟକର୍ମ ସବୁ ସାରିଦେଲି।